Welcome to my channel Rashmi with Rajdeep. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଫ୍ରାଇଡ଼େ। ହଜବେଣ୍ଡ ସକାଳୁ ମାର୍କେଟ ଯାଇଥିଲେ, ତ ପୋହଳା ମାଛ ପାଇଲେ। ପୋହଳା ମାଛ ଏଠି ମିଳେ ନା, ବହୁତ କମ୍ ମିଳେ। ଯାହା ହଉ, ଆଜି ଯେମିତି ତାଙ୍କୁ ମିଳିଯାଇଛି, ତ ପୋହଳା ମାଛ ନେଇ ଆସିଛନ୍ତି। ମୋତେ ପୋହଳା ମାଛ ବହୁତ ଭଲ ଲାଗେ, ତ ପୋହଳା ମାଛ ନେଇ ଆସିଛନ୍ତି। ମୁଁ ଆଜି ପୋହଳା ମାଛ ବେସର କରିବି, କିନ୍ତୁ ସେଇଟା ମୁଁ ଗରମ ଭାତ ପାଇଁ କରିବିନି, ମୁଁ ପଖାଳ ପାଇଁ କରିବି। କମ୍ ଝୋଳ ରଖି କରିବି, କାହିଁକିନା ବହୁତ ଗରମ ରାୟପୁରରେ ପଡ଼ିଛି ନା। ପଖାଳ ହିଁ ମୁଁ ଖାଇବି, କାରଣ ଗରମ ଭାତ ଖାଇବା ପାଇଁ ବିଲକୁଲ ଇଚ୍ଛା ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ କେମିତି ବନେଇବି ପୋହଳା ବେସର। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋର ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ମୋର ବହୁତ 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 ଧନ୍ୟବାଦ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ବନେଇବା ପୋହଳା ବେସର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୋହଳା ମାଛକୁ ଭଲ ଭାବରେ ଧୋଇକିନା, ସେ ସାଡ଼ୁ କାଟିକିନା ନେଇ ଆସିଥିଲେ, ତ ମୁଁ ଖାଲି ଭଲ ଭାବରେ ଧୋଇକିନା ତାକୁ ଲୁଣ ହଳଦୀ ଦେଇ ଏମିତି ଗୋଳେଇକିନା ରଖିଦେଇଛି। ତ ଏପଟେ ଦେଖନ୍ତୁ, ମୁଁ ମାଛ ଛାଣିବା ଷ୍ଟାର୍ଟ କରିଦେଲିଣି। ମାଛ ଛାଣି ଦେଉଛି। ଏମିତି ଗୋଟି ଛାଣିବା, ବହୁତ ହି ଟେଷ୍ଟି ଲାଗିବ ପୋହଳା ମାଛ। ବହୁତ ଦିନ ପରେ ହଜବେଣ୍ଡକୁ ମିଳିଛି। ଘରକୁ ଗଲେ, ଓଡ଼ିଶା ଗଲେ ମୁଁ ବହୁତ ଭଲ ପାଏ, ତ ବାପା ବହୁତ ଆଣନ୍ତି। ତ ଏଠି ଆଜି ହଜବେଣ୍ଡ ନେଇ ଆସିଛନ୍ତି। ମୁଁ ତାକୁ ଏବେ ଭଲ ଭାବରେ ଛାଣି ଦେଉଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଛାଣିଦେଲି। ବହୁତ ହି ଭଲ ଲାଗିବ ପୋହଳା ମାଛ, ମୋର ତ ବହୁତ ପସନ୍ଦ। ଆପଣମାନଙ୍କୁ ବି ଭଲ ଲାଗେ ନା ପୋହଳା ମାଛ? ତ ମୁଁ ଦେଖନ୍ତୁ, ବେସର, ପିଆଜ, ରସୁଣ ଆଉ ଲଙ୍କା, ଜିରା, ସୋରିଷ ବାଟି ଦେଇଛି, ତାକୁ ଏକାଠି ପେଷ୍ଟ ବନେଇ ଦେଇଛି। ଆଉ ଟମାଟର 2ଟା କାଟିକି ରଖିଦେଇଛି। ତ ମୁଁ ଏଇ ଚାରିଟା ମାଛ ମାତ୍ର କରିବି, କାରଣ ହଜବେଣ୍ଡର ମୋର ହିଁ ଖାଇବୁ। ଛୁଆ କଣ୍ଟା ମାଛ ନା ଖାଇପାରିବେନି। ତ ମୁଁ ଏବେ ଗୋଟେ ପ୍ୟାନ୍ ବସେଇ ତା ଦେହରେ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ନନଭେଜଟା ବହୁତ ଭଲ ଲାଗେ। ଟିକେ ଜିରା ପକାଇ ଦେଉଛି। ତ ପଞ୍ଚଫୁଟଣ ବି ପଡ଼େ, କିନ୍ତୁ ହଜବେଣ୍ଡ ଭଲ ପାଆନ୍ତିନି, ମୁଁ ପକାଏ ନା। ତ ଏବେ ସେ ସୋରିଷ ମସଲାକୁ ମୁଁ କଷିଦେବି। ସୋରିଷ ମସଲା ତ ବେଶୀ ଟାଇମ୍ କଷାଯିବନି, କାରଣ ପିତା ଲାଗିବ, ତ ଅଳ୍ପ ଟାଇମ୍ କଷାଯିବ। ତ ଆମର ଅଦା ମସଲାଟା ଟିକେ କଷିବାକୁ ଟାଇମ୍ ଲାଗେ, କିନ୍ତୁ ସୋରିଷ ମସଲାଟା ବହୁତ କମ୍ ଟାଇମ୍ କଷାଯାଏ। ତ ଏବେ ମୁଁ ସେଥିରେ ଦେଇଦେବି ହଳଦୀ ଗୁଣ୍ଡ, ଆଉ ଟିକେ ଦେଇଦେବି ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ। ଟିକେ ଲଙ୍କା ଗୁଣ୍ଡ, ଯେଉଁ କାଶ୍ମୀର ଲାଲ ପାଉଡ଼ର ଦେଇଦେଲି, ଆଉ ତା ସହିତ ଲୁଣ ଦେଇଦେଲି। ତାକୁ ଭଲ ଭାବରେ କଷିଦେଲି। ଏବେ ମୁଁ ଦେଇଦେବି ଟମାଟର। ଟମାଟର ଦେଇ ତାକୁ ଟିକେ ଭଲ ଭାବରେ କଷି ଦେଇକିନା ତାପରେ ଆମେ ତାକୁ ସେଥିରେ ପାଣି ଦେଇଦେବା। ଆଉ ବହୁତ କମ୍ ଟାଇମ୍ ତ କଷାଯାଏ। ଟମାଟର ଗୁଡ଼ା ନା ଏବେ ଭଲ ଆସୁନି। ଖରାଦିନ ଟମାଟର ନା ଏମିତି ୟେଲୋ ୟେଲୋ କଲର୍ ଟାଇପ୍ର ରହୁଛନ୍ତି, ଖଡ଼ା ଖଡ଼ା ରହୁଛି, ଜମା ଭଲ ଟମାଟର ଆସୁନି। କ'ଣ କରିବା, ଯେମିତି ଆସୁଛି ଖାଇବା। ଆଉ ଫିର୍ ବି 60 ଟଙ୍କା କିଲୋ। ଏବେ ମୁଁ ଦେଇଦେଲି ସେଥିରେ ପାଣି। ପାଣି ଦେଇ ଏତିକି ମୁଁ ଅଳ୍ପ ପାଣି ଦେଇଛି। ଆପଣମାନେ ଯଦି ଗରମ ଭାତରେ ଖାଇବେ, ଆଉ ଟିକେ ଅଧିକା ପାଣି ଦେବେ। ପୋହଳା ମାଛରେ ପତଳା ଝୋଳ ହିଁ ବେଶୀ ଭଲ ଲାଗେ, ମୋଟା ଝୋଳ ହେଲେ ଭଲ ଲାଗେ ନା। ତ ମୁଁ କମ୍ ପାଣି ଦେଲି, କାରଣ ଆମେ ପଖାଳରେ ଖାଇବୁ। ଏବେ ମୁଁ ପାଣି ସେ ମସଲା ପାଣିଟା ଫୁଟିଲା ପରେ ମୁଁ ଏବେ ସେଥିରେ ପୋହଳା ମାଛ ଦେଇଦେଲି। ରାଜ ଆଉ ଦୀପ ତ ଏଇ ଛୋଟ ମାଛ ଖାଇବେନି, ତ ଏଥିରେ କଣ୍ଟା ତାଙ୍କୁ ସେ ଖାଇପାରିବେନି। ତ କେବଳ ଆମେ ତା ପାପା ଆଉ ମୁଁ, ଆମେ 2 ଜଣ ଖାଇବୁ। ସେଥିଲାଗି ମୁଁ ଚାରିଟା ହିଁ କରିଦେଇଛି, ଆଉ ବାକି ରଖିଦେଇଛି ପଛରେ ପତଳା ଝୋଳ କରିକିନା ଗରମ ଭାତ ପାଇଁ। ମୁଁ କହିଲି ଫାଷ୍ଟ ପଖାଳରେ ଖାଇଦିଏ, ବହୁତ ଦିନ ପରେ ପୋହଳା ମାଛ ମିଳିଛି। ତ ପୋହଳା ମାଛର ତରକାରୀ ଏମିତି କରିବେ ନା, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ପୋହଳା ବେସର ମୋର ରେଡ଼ି ହେଇଗଲାଣି ପୁରା। ଏତିକି ମୁଁ ରଖିବି, ଏତିକି ଗ୍ରେଭି ରଖିବି, କାରଣ ମୁଁ ପଖାଳରେ ଖାଇବି। ଦେଖନ୍ତୁ, ମୋର ପୋହଳା ବେସର ରେଡ଼ି। ବହୁତ ହି ଟେଷ୍ଟି ଲାଗିବ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖିଲେ, ପୋହଳା ବେସର ମୁଁ ବନେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଥରଟିଏ ନିଶ୍ଚିତ ଭାବରେ ଘରେ ଥରଟିଏ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ ପୋହଳା ବେସର। ତ ଆପଣମାନେ ତ ବନଉଥିବେ, ଫିର୍ ବି ଆଉ ଥରେ ବନେଇଦେବେ। ପୋହଳା ମାଛ ତ ଓଡ଼ିଶାରେ ବହୁତ ମିଳେ। ମୁଁ ଯେତେବେଳେ ଘରକୁ ଯାଏ ନା, ତ ବାପା ପୋହଳା ମାଛ ବହୁତ ଆଣନ୍ତି। ମୋତେ ବହୁତ ଭଲ ଲାଗେ ଗୋଟିଏ ଏମିତି ତରକାରୀ କରିବା ପାଇଁ, ଗରମ ଭାତରେ, ପଖାଳ ଭାତରେ, ଯେଉଁଥିରେ ଦିଅ, ମୋତେ ପୋହଳା ମାଛ ବହୁତ ପସନ୍ଦ। ତ ଯଦି ମୋର ବ୍ଲଗ୍ଟି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।